ହାଇ, ହ୍ୟାଲୋ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ଦେଶୀ ଚିକେନ୍ ଫ୍ରାଏ ମସଲା। ଚାଲନ୍ତୁ, ଦେଶୀ ଚିକେନ୍ ଫ୍ରାଏ ମସଲା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଏଇଠି ଦେଖନ୍ତୁ। ମୁଁ 4ଟା ପିଆଜକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଇଠି ଦେଖନ୍ତୁ, ଟିକେ ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, ଆଉ ଇଏ ହେଲା ଆମର ଚିକେନ୍ ମସଲା ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ। ଏଠି ଗୋଟା ମସଲା, ଗୋଟା ମସଲାରେ ଆମେ ନେଇଛେ ଏଠି ଗୋଟା ଧନିଆ ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟା, ଗୋଟେ ତେଜପତ୍ର ଗୋଟେ ଚାମଚ, ଜିରା ଗୋଟେ, ଅଳେଇଚ, ଲବଙ୍ଗ 4ରୁ 5ଟା, ଅଧ ଚାମଚ ଗୋଲମରିଚ, ଆଉ ଡାଲଚିନି 2-4 ପିସ୍, ଅଳେଇଚ, ଏ ଗୁଜୁରାତି 2ଟା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଗୋଟା ମସଲାକୁ ସବୁ ପ୍ରଥମେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବା, ବେଶୀ ବେଶୀ ସମୟ ଭାଜିବାନି। ବେଶୀ ଭାଜି ହେଇଗଲେ ତା'ର ସ୍ମେଲ୍ କିଛି ରହିବନି। ଅଳ୍ପ ସମୟ ଭାଜିବା, ଜଷ୍ଟ ଟିକେ ଗରମ ହେବା ପାଇଁ। ଦେଖନ୍ତୁ, ଏବେ ଆମର ଭଜା ମସଲା ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଚାଲନ୍ତୁ, ଏବେ ଯେଉଁ ଶୁଖା ମସଲା ପାଉଡ଼ର ଆମର ଥିଲା, ଆକୁ ଆମେ ଗୋଟେ ଜାଗାରେ ପାଣି ମିଶାଇ ରଖିଦେବା। ସବୁ ମସଲା ନେଇଯିବା, କେବଳ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ଛାଡ଼ିକି ସବୁ ମସଲା ଆମେ ପାଣିରେ ମିଶାଇ ଦେବା। ସବୁ ମସଲା ପାଉଡ଼ରକୁ ତ ଆମେ ଏଇଠି ପାଣିରେ ମିଶାଇକି ରଖିଦେଲେ। ତାପରେ ଆମେ ଏଠି କରେଇରେ 4ରୁ 5 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲରେ ବନେଇଲେ କ'ଣ ହେବ ନା, ଯେକୌଣସି ଆଇଁଷ ଜିନିଷ ତା'ର ଟେଷ୍ଟଟା ବଢ଼ିଥାଏ। ଆମେ ଏଠି 5 ଚାମଚ ତେଲ ଦେଇଦେଲେ। ତାପରେ ତେଲ ଗରମ ହେଲା ପରେ ଟିକେ ସମୟ ଛାଡ଼ିଦେବା ଗରମ ହେବା ପାଇଁ। ଏଇଠି ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ 1 କେଜି ଚିକେନ୍ ପାଇଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜକୁ କାଟିକି ରଖିଥିଲି। ଏବେ ଆମେ କରେଇରେ ଦେଇଦେବା। କୌଣସି ଗୋଟା ମସଲା ଏଥିରେ ମୁଁ ୟୁଜ୍ କରିନି। ତେଲରେ ଦେଇ କିଛି ସମୟ ଭାଜିବା, ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାକୁ ଟିକେ ସମୟ ଛାଡ଼ିଦେବା, 10ରୁ 15 ମିନିଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜରେ ଅଧା ଚାମଚ ଲୁଣ ଦେଇକରି ଆମେ ଛାଡ଼ିଦେବା। ଲୁଣ ଟିକେ ଦେଇଦେଲେ କ'ଣ ହେବ ନା, ଜଲ୍ଦି ପିଆଜଟା ନରମ ହେଇଯିବ। ଏବେ ଟିକେ ଘାଣ୍ଟିକିରି ଛାଡ଼ିଦେବା ଭାଜି ହେବା ପାଇଁ। ଚାଲନ୍ତୁ ଦେଖିବା, ପିଆଜ ଭାଜିବାର ଆମର ଏଠି 15 ମିନିଟ୍ ହେଇଯାଇଛି। 15 ମିନିଟ୍ରେ ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏଇଠି କ'ଣ କରିବା ନା, ଏଇଠି ଧୋଇକି ରଖିଥିବା ଚିକେନକୁ ଏଠି ଦେଇଦେବା। ଚିକେନକୁ ଦେଇକିରି କ'ଣ କରିବା ନା, ଆମେ ଆକୁ ଭାଜିବା। ଆକୁ ଆମେ ଏମିତି ଭାଜିବା ଚିକେନ ସବୁ ପାଣି ମରିବା ପର୍ଯ୍ୟନ୍ତ। ତାପରେ ଆମେ ଏଠି ଭାଜିବା ଚିକେନକୁ। ଦେଖନ୍ତୁ, ଏମିତି ଭାଜିବେ। ତାକୁ 2 ମିନିଟ୍ ଛାଡ଼ିବା, ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇଗଲାଣି ଚିକେନକୁ। ଏବେ ଆମେ ଟିକେ ଘାଣ୍ଟିବା ଏପଟ ସେପଟ କରି। ଦେଖନ୍ତୁ, ଚିକେନରୁ ଏବେ ପାଣି ଶୁଖିକିରି ତେଲ ଏବେ ବାହାରିଲାଣି। ଦେଖନ୍ତୁ, ଏଠି ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଟିକେ ତାକୁ ଆଉ ଭାଜିବା। ଦେଖନ୍ତୁ, ହଳଦୀ ପୁରା ମିଶିଗଲାଣି। ଏବେ ଆମେ ଯେଉଁ ଲଙ୍କା ପାଉଡ଼ର ଦେଇଦେବା, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏଥିରେ ଦେଇଦେବା। ଦେଇକରି ଗୋଟେ ମିନିଟ୍ ଆମେ ତାକୁ ଏମିତି ଭାଜିବା। ଏଠି ଯେଉଁ କଞ୍ଚା ଲଙ୍କାଟା କାଟିକି ନେଇଥିଲି, ସେଇଟାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଗୋଟେ ମିନିଟ୍ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି ଆମର ଭାଜିବାର ଜିରା ଲଙ୍କା। ଆମେ ଏଠି ଟମାଟୋ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ, ତାକୁ ଦେଇଦେବା। ଟମାଟୋ ଦେଲା ପରେ ଆମେ ଏଠି ଅଦା ରସୁଣର ପେଷ୍ଟ 1.5 ଚାମଚ ବା 2 ଚାମଚ ଦେଇଦେବା, ବଡ଼ ଚାମଚ। ତାପରେ ଆମେ ତାକୁ 5 ମିନିଟ୍ ପାଇଁ କଷିବା। ଏବେ ଆମର ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ମଧ୍ୟ ଏଥିରୁ ପଳେଇ ଯାଇଛି। ଆମେ ଏବେ ଏଥିରେ ଯେଉଁ ପାଉଡ଼ର ମସଲା ସବୁ ପାଣିରେ ମିଶାଇ ରଖିଥିଲେ, ସେଇଟାକୁ ଏବେ ଏଇଥିରେ ଏବେ ଆମେ ଦେଇଦେବା। ଦେଲା ପରେ ଗୋଟେ ମିନିଟ୍ ଆମେ କଷିବା। ଆମର ଏଠି ଗୋଟେ ମିନିଟ୍ ହେଇଯାଇଛି। ଆମେ ଏଠି ବର୍ତ୍ତମାନ ଫ୍ରାଏ କରି ରଖିଥିବା ଆଳୁ ଏଥିରେ ଦେଇଦେବା। ଆଳୁ ଦେଲା ପରେ ଟିକେ ଏପଟ ସେପଟ କରି ଦେଖନ୍ତୁ। ଆମେ ଏବେ ଏଥିରେ 2 ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ଆମେ ଆଗରେ ତ ପିଆଜରେ ଲୁଣ ଦେଇଥିଲେ, ଏବେ ଟେଷ୍ଟ ଅନୁସାରେ ଟିକେ ଲୁଣ ଅଧା ଚାମଚ ଦେଇଦେବା। ତାପରେ ଆମେ ଚିକେନକୁ ସିଝିବା, ଆଳୁ ଆଉ ଚିକେନ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଏବେ ଆମର ଚିକେନ 15 ମିନିଟ୍ ଏଠି ହେଇସାରିଛି। ଆମ ଚିକେନ ଏବେ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ସବୁ ଆମର ସିଝିଗଲାଣି। ଆଳୁ ଚିକେନ ପୁରା ପରଫେକ୍ଟ ସିଝିଛି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ମସଲାକୁ ଦେଇଦେବା। ଏମିତିଆ ଫ୍ରାଏ ଗୁଣ୍ଡ କରିବେ। ଦେଖନ୍ତୁ, ଟିକେ ଦର ଦର ଖଣ୍ଡ ଅଛି। ଫ୍ରାଏ ମସଲା ଦେଲା ପରେ ଟିକେ ଘାଣ୍ଟି ଦେବା। ତାପରେ ଆମେ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେବା। ଦେଖନ୍ତୁ, ଆମର ଏଠି ବନି ସାରିଛି ଚିକେନ୍ ଫ୍ରାଏ ମସଲା। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ଦେଖନ୍ତୁ, ଏବେ ଟେଷ୍ଟ କରିବା ପାଇଁ ପୁରାପୁରି ରେଡ଼ି। ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଶୀ ଚିକେନ୍ ଫ୍ରାଏ ମସଲା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।